ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ପୁରା 9ଟା 5 ହେଇଗଲାଣି। ଆଉ ପିଣ୍ଟୁ ଶୋଇଛନ୍ତି। ପିଣ୍ଟୁ କୁଆଡ଼େ ଗଲେ? କୁଆଡ଼େ ପଳେଇ ଗଲେଣି ଉଠିକିରି। ଆଉ ଇଏ ଏପଟରେ ଖାଉଛନ୍ତି, ଡ୍ୟୁଟି ଯିବେ ବୋଲି। ସବୁଦିନ ଉଠିବେ ଲେଟ୍ରେ, ଖାଲି ମୋ ଦୋଷ ଦେବେ, କ'ଣ ନା ତମେ ଡାକୁନା ମୁଁ।
ଜମା ଡାକୁନାହାନ୍ତି, 9ଟା ଡେଲି ଯାଇ ସୋଦଣା ଶୁଣିବାକୁ ପଡୁଛି।
ଆଉ ନିଜେ ଲେଟ୍ରେ କାହିଁ ଉଠୁଛ? ଡାକିଲା ଉଠୁନ କଣ ପାଇଁ?
ହଁ, ଡାକିଛ।
ସବୁଦିନ ଡାକୁନି କି ସବୁବେଳେ ଜଲ୍ଦି ତମେ ଉଠୁନା?
ହଁ, ଡାକିଛ।
ହୁଁ। ଆଉ ଇଏ ଏପଟରେ ଖାଉଛନ୍ତି, ତାଙ୍କର ପୁରା ଲେଟ୍ ହେଇଗଲାଣି ଆଜି। ଆଉ ମୁଁ ରୋଷେଇ ସେପଟରେ ଭାତ ଦେଖନ୍ତୁ ହେଇସାରିଛି, ଡାଲି ବି ହେଇଗଲାଣି, ଫୁଲକୋବି ଆଳୁ ଭଜା ହେବ, ଫୁଲକୋବି କଟା ହେଇସାରିଛି। ଆଉ ମୋର ବି କିଛି କାମ ସରିନି, ଠାକୁର ପୂଜା କରିବି, ବହୁତ କାମ ଅଛି।
ଖାଇବ ନିଅନା।
ନା, ତମେ ଖାଇଦିଅ।
ନିଅ।
ନା।
ବ୍ରଶ କରନା, ବ୍ରଶ କରନା, ସେଟା ମିଛ କଥା।
ମୁଁ ବ୍ରଶ କରିଛି। ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ 9ଟା ଉପରେ ହେଇଗଲାଣି। ଦେଖନ୍ତୁ, ଏବେ ଜଷ୍ଟ ଟିକେ ଟିକେ ଖରା ପଡ଼ିଛି, ମାନେ ତଥାପି କୁହୁଡ଼ି କେତେ ଜୋର। ଆଉ ଉଠିକି ପଳେଇ ଯାଇଥିଲେ, ଏବେ ପୁଣି ଥରେ ଆସିକି ଶୋଇପଡ଼ିଛନ୍ତି। ଦେଖନ୍ତୁ, ପୁଣି ବିଛଣାକୁ ଏପୁଡ଼ିଆ ପକେଇ ଦେଇଛନ୍ତି, ପକେଇକି ଶୋଇଛନ୍ତି। ଦେଖନ୍ତୁ, କୁଆଡ଼େ ଯାଇଥିଲ? ପୁଣି ଥରେ ଆସିକି ଶୋଇପଡ଼ିଛନ୍ତି। ଶୀତ ବହୁତ ଜୋର ହେଉଛି, ଆଉ ଆଜି ବି ତାଙ୍କର ଛୁଟି, ସେ ପାଇଁ ସେ ଶୋଇଛନ୍ତି। ଆଉ ମୁଁ ତ ରୋଷେଇ କରୁଛି, ପରେ କଥା ହେବା। ତ ମୁଁ କାମ ସବୁ ସାରି ସାରିଛି। ଆଉ ପିଣ୍ଟୁ ଏବେ 12ଟା 15 ହେଇଗଲାଣି। ପିଣ୍ଟୁ ଏବେ ତା ନନା ପାଇଁ ଟିଫିନ୍ ନେଇକି ଯାଉଛନ୍ତି, ଦେଖନ୍ତୁ।
ଚାଲିଲି ଟିଫିନ୍ ନେଇକି।
ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 7:30 ହେଇଗଲାଣି। ଆଉ ଆଜି ତ ଶୁକ୍ରବାର, ଆପଣମାନେ ଜାଣିଥିବେ। ଆଉ ମାନେ ନୂଆ ବର୍ଷ ହେବା ପାଇଁ ଆଉ ଗୋଟେ ଦିନ ମଝିରେ ବାକି ଅଛି, ମାନେ ଶନିବାର ଆଉ ରବିବାର ତ ହେଉଛି ନୂଆ ବର୍ଷ। ତାପରେ ଆଜି ଆମର ଗୋଟେ କିଛି ସ୍ପେଶାଲ୍ ଆଇଟମ୍ ହେବ, ଯାହାକି ମାନେ ସିଏ ତ ଡ୍ୟୁଟିରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲା ପରେ ସିଏ ହିଁ ଆଜି ରୋଷେଇ କରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି। ସେ ଡ୍ୟୁଟିରୁ ଆସିବେ, ମାନେ ବାହାରି ଆସିସାରିଲେଣି। ତ ଆସିଲା ପରେ ଦେଖିବେ, ସେ ରୋଷେଇ କରିବେ ଏବଂ ସେଥିରେ କଥା ହେବା। ତ ଫ୍ରେଣ୍ଡସ୍, ଏମିତି ଏବେ ତ ଲେଟ୍ ହେଇଗଲାଣି, 8ଟା ଉପରେ ହେଇଗଲାଣି, ସେ ତ ଆସିନାହାନ୍ତି। ଆଉ ମୁଁ ଯାଉଛି ରୋଷେଇ କରିଦେବି। କଢ଼ା ମାନେ ବସେଇ ଦେଇଛି, ଆଉ ତେଲ ବି ପକାଇଦେବା। ତେଲଟା ଗରମ ହେଲେ ରୋଷେଇ କରିବା। ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କେତେ ସମୟ ତାଙ୍କୁ ୱେଟ୍ କରିବା? ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ, ଆପଣମାନେ ଦେଖିବେ ସେ ଜିନିଷକୁ, ତାପରେ ଜାଣିବେ। ତ ତେଲ ଗରମ
ମୁଁ ଆସିଗଲି ରେ।
ଆସିକି ପଡ଼ିଗଲେ, ଦେଖିବା ଟିକେ। ଶୋଇକିରି ସମୋସା ଖାଉଛ?
ମତେ ଭୋକ ଲାଗିଲାଣି।
ମାନେ ଶୋଇକିରି ମିଛଟା ରୋଲ କରିକି ପୁଣି ଖାଉଛ?
ଶୋଇକିନି ପଡ଼ିଗଲି ବା।
ଛାଡ଼, ମୁଁ କିଛି କହିବି ନା। ମିଛରେ ଆସିକିରି ପଡ଼ିନାହାନ୍ତି, ମିଛରେ ରୋଲ କରିକି ଏଇଠି କ୍ୟାମେରା ଦେଖାଯିବ ସମୋସା ଖାଉଛନ୍ତି ବୋଲି, ସେଇପାଇଁ ମିଛଟାରେ ଏମିତି ପଡ଼ିଗଲେ।
ସାଙ୍ଗରେ ମୁଁ ଆସିକି ଏଇଠି ଝୁଣ୍ଟିକି ପଡ଼ିଗଲି, ମାନେ ଦୁଆରେ ମୋର କଣ ଗୋଟେ ପଡ଼ିଥିଲା, ପଡ଼ି ଆମେ ସମୋସାଟା ଖାଉଥିଲି, ଆଉ କଣ କରିବି? ମୁଁ ପଡ଼ିଗଲି।
ହଁ।
ମାନେ ମୁଁ ପଡ଼ିଗଲି ବି ତାଙ୍କର ଖାତିର ନାହିଁ।
ମିଛ କଥା, ଟୋଟାଲ ପଡ଼ିନାହାନ୍ତି, ରୋଲ କରୁଛନ୍ତି।
ଛାଡ଼, ପରିବା ନେଇ ପଳେଇଛି। କାଲି ସକାଳେ ଭାଜି ଭୁଜି ଖାଇଦେବା। ଆଜି କି ବାର? ଆଜି କି ବାର?
କଣ ଜାଣିଛ ବେ?
ଗୋଟିଏ ସମୋସା ବା।
ଗୋଟିଏ ସମୋସା ଆଉ ମିଳିଲାନି। କାଲି ରବିବାର ନା?
କାଲି ରବିବାର।
ହଁ, କାଲି ସୋମବାର।
ଛାଡ଼ ଛାଡ଼, ତମକୁ ଯିଏ ଅପେକ୍ଷା କରିକି ରହିବ।
କଣ କାଲି? କାଲି ବୁଧବାର।
ନା, କାଲି ଶନିବାର।
କାଲି ଶନିବାର ମୁଁ ଭାବିଥିଲି।
ତମେ କାଲି ରୋଷେଇ କରିଥାନ୍ତ। ଛାଡ଼ ଛାଡ଼, ମୁଁ କରେଇ, ମୁଁ କରେମି ଯାଉଛି, ତମେ କୁହ।
କେତେବେଳେ? କେତେବେଳେ?
ଏଇ ସେବା କରିଥାନ୍ତ।
ଉଠ।
ଥାଉ ଥାଉ।
ତ ମୁଁ ଏଇ ଶୁଣୁ ପୁରା ରୋଷେଇ କରି କଡ଼େଇ ଫଡ଼େଇ ପୁରା ଭାଙ୍ଗିଦେବି। ଉଠ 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 ଉଠ।
ରୁହ ରୁହ।
ଉଠ ଉଠ ଉଠ, ମୁଁ କଡ଼େଇ ଫଡ଼େଇ ଭାଙ୍ଗିଦେବି ସବୁ। ଉଠ ଉଠ ଉଠ।
ତେଲଟା ପୁରା ଗରମ ହେଇଯାଇଛି, ସେଇପାଇଁ।
ରୋଷେଇ ମୁଁ ତାଙ୍କୁ ଶିଖେଇଛି ଛୁଆ ବେଳୁ। ଇଏ ମତେ ଏଇକ୍ଷଣି ମାନେ ଆସିଛି କି ମାନେ ଛୋଟବେଳୁ ରୋଷେଇ ମୁଁ ଶିଖେଇଛି, ପୁଣି ମତେ ଏଇକ୍ଷଣି କହୁଛନ୍ତି ତମେ ଶିଖିନା।
ସେତେବେଳେ ତମେ
ମାନେ ଆଉ ଛାଡ଼ ସମୟରେ।
ଛାଡ଼, ମତେ ଲାଜ ମାରୁଛି କହିବା ପାଇଁ, ଛାଡ଼ ଛାଡ଼।
ମାନେ ଆଉ କଣ କହିମି ଆପଣ, ମାନେ ଯିଏ ଶିଖେଇଛି, ମୁଁ ଟିକେ ଖାଇଦିଏ।
ଥାଉ ଥାଉ।
ମାନେ ସେତେବେଳେ ଠାରୁ ସେ ଅନେଇଛନ୍ତି, ମାନେ ତାଙ୍କୁ ଟିକେ
ମୁଁ ଖାଇବି ନା।
ଟିକେ ଟିକେ।
ଟୋଟାଲ ଖାଇବିନି, ଟୋଟାଲ ତ ନୁହଁ, ଜମା ନୁହଁ।
ସେ ବୋଧେ ରାଗି ଯାଇଛନ୍ତି, ମୁଁ ରାଗି ଯାଇଛି, ମୁଁ ଆଉ ଟିକେ ଖାଇ ରଖିଦେବି ଯେତିକି ସେ ଖାଇବେ।
ମୁଁ ଖାଇବି ନା।
ଟିକେ ନିଅ।
ଜମା ନୁହଁ। ଖାଇଦେଇକି ମତେ ଟିକେ ନାକୁ ରଖିକି ମୁଁ ଟୋଟାଲ ଖାଇବି ନା।
ଆଉ ଟିକେ ଖାଇଦେଲେ ଦେଖନ୍ତୁ, ଟିକେ ଖାଇଦେଲେ।
ଟୋଟାଲି ମୁଁ ପାଟି ବି ମାରିନି।
ଆଉ ଏ ଟିକେ ଖାଇଲା କି?
ଟୋଟାଲ ଖାଇନି କି ମୁଁ ଖାଇବିନି।
ନା, ମୁଁ ଟିକେ ଖାଇଦେଲି, ଟିକେ ଖାଇଦେଲି, ପୁଣି ମିଛ କଥା ମାନେ।
ଟୋଟାଲି ମୁଁ ଖାଇନି, ମିଛ କଥା ମୁଁ କହୁନି।
ଏତିକି ଅଛି, ମୁଁ ଖାଇବି ନା, ଏତିକି ଅଛି।
ଟମାଟୋଟା ପକେଇଦବା।
ମୁଁ ପକେଇବି ନା।
ତମେ ତ ଟୋଟାଲ ରୋଷେଇ କରିବ ନା, ଆସିକି ଖାଲି ସେତେବେଳୁ ଭାଉ ମାରୁଛ ଆଉ ଖାଲି।
ପେଣ୍ଟୁ କାଇଁ? ପେଣ୍ଟୁ କୁଆଡ଼େ?
ଏଠୁ ଛାତ ଉପରେ ବସିଛନ୍ତି।
ଅଦା ଆଣିଲାନି?
ହଁ।
ସିଏ ବି ଅଦା ନେଇ ପଳେଇଛି, ମୁଁ ବି ଅଦା ନେଇ ପଳେଇଛି। ଆଜି ଅଦା ରୋଷେଇ କରିଦେବା, କରିଦେବା।
ମୁଁ ଜାଣିନି, ଅଦା ଯଦି ଆଣିବ ନା ଆଣିବ ନା, ଯଦି ଆଣିବ ସମସ୍ତେ।
ହୁଁ, ତମେ ଯାଉନ ଆଣିବ ଅଧ କିଲୋ ଖଣ୍ଡେ। ଧଣିଆ ପତ୍ର ଟିକେ ପକେଇଦିଅ।
କଣ ଧଣିଆ ପତ୍ର ଏଇ ସେ ପଡେ ସବୁ?
ଆଉ
କଣ ଏମିତି ଲୋକ ମୁଁ କୋଉଠି
ତ ଧଣିଆ ପତ୍ର ଯେତେବେଳେ ପିଆଜ ଆଉ ତେଲ ଯେତେବେଳେ ମାନେ ଯୋଉ ମାନେ ଘାଣ୍ଟୁଥିବେ, ତା ଦେହରେ ଧଣିଆ ପତ୍ର ଛିଡ଼େଇ ପକେଇଦେବେ, ବାସ୍। ବଢିଆ ଲାଗିବ।
ପୁରା ବହୁତ ବଢିଆ ରୋଷେଇ ଆଉ।
ଭଲ ଲାଗିବ।
ଇରେ, ନା, ଧଣିଆ ପତ୍ର ଏବେ ପଡେ ନା ରୋଷେଇ ସରିଲା ପରେ ପଡେ।
ତମେ ଯୋଉଟା ନ ଜାଣିଛ, ହେଲା।
ରୁହ, ତରକାରୀ ଭଲ ଲାଗିବ ନା ଜମା।
ଯୋଉଟା ନ ଜାଣିଛ ମତେ ପଚାରିବ, ହେଲା। କାହିଁକିନା ରୋଷେଇ ମୁଁ ଶିଖେଇଛି, ତ ମତେ କହୁଛନ୍ତି ନା ଏଇଟା ଭଲ ଲାଗିବ ନା କଣ?
ଏବେ ରୁହ କହୁଛି ନା।
ପକେଇଦେଇଛି। ଅଦା ଟିକେ ଭାଙ୍ଗି ପକେଇବା, ନହେଲେ ଟେଷ୍ଟ ଆସିବନି।
ନା।
ତ
କଣ କଣ
ମାରୁ ତ ଟିକେ ଛୋଟ ଖଣ୍ଡେ ଭାଙ୍ଗିଦବ, ଭାଙ୍ଗି ଦେଇକି ପକେଇଦେଲେ ସେ ଟେଷ୍ଟ ଲାଗିବ। ଯଦି ନଥିବ କୁଆଡ଼େ ଯିବା ଆବଶ୍ୟକ ନାହିଁ, ସେ ହେଇଯିବ ଆଉ ଟେଷ୍ଟ ବି ଆସିବ। କାହିଁକି କିଣିକି ଆଣିବାକୁ ଯିବ, ନହେଲେ କୋଉଠି ମାଗିକି ଆଣିବାକୁ ଯିବ କି ବେଜିତ କରିବ? ନା ନା ନା, ଯେତିକି ଥିବ ପକେଇଦବ, ଛୋଟିଆଟେ ପକେଇଦବ, ମୁଁ ନେଉଛି ଟିକେ।
ରୁହ।
ଟେଷ୍ଟ ଆସିବ।
ନା, ଟେଷ୍ଟ ଆସିବ ଦରକାର ନାହିଁ।
ଛୋଟିଆଟେ ପକେଇଦବ।
ନା, ଓ ଭଗବାନ।
ଛୋଟିଆଟେ ପକେଇଦେଲେ, ନ ପକେଇଲେ ଟେଷ୍ଟ ଆସିବନି। ମୁଁ ଜାଣିନା କିଛି, ମୁଁ ଜାଣିନା କିଛି। ଯୋଉଟା ନ ଜାଣିଲେ ମତେ ପଚାର ଥରେ। ମାନେ ଦେଖନ୍ତୁ, ମାନେ ଆଉ ଖାତିର ନାହିଁ, ମାନେ ମୁଁ ଅଦା ପକେଇବିନି, ସେ ଥାଉ ଟିକେ ନିଅ।
ନା, ମୁଁ ଖାଇବି ନା। ଖାଇ ଦେଇକି ସବୁ ମତେ ସେ ରୋଲ ଦରକାର, ଟୋଟାଲ ଖାଇବି ନା, ଜମା ବି ଖାଇବି ନା। ସବୁ ଖାଇ ଦେଇକି ମୋ ପାଖ
ଖାଇଦେଲେ, ଟିକେ ଖାଇଦେଲେ, ଟିକେ ନିଅ।
ନା।
ଟିକେ ନିଅ ନା।
ଖାଇଦଉ ନା, ମୁଁ ଖାଇବି ନା।
ଟିକେ ନିଅ, ନିଅ ଟିକେ।
ପିତା ଲାଗୁଛି, କଣ ଏମିତି ପିତା ପିତା ଲାଗୁଛି?
ମାନେ ସମୋସା ପିତା ପିତା ଲାଗୁଛି, ମାନେ କଣ କଲରା ଚିପ୍ସ ନା?
କଣ ଧରିଛ ହାତରେ, ପିତା ପିତା ଲାଗିଲା ଏମିତି?
ଧଣିଆ ପତ୍ର ଧରିଥିନି ଆଉ ମୁଁ ଖାଉଛି ସମୋସା, ମାନେ ଧଣିଆ ପତ୍ର କଣ ପିତା ପିତା ଲାଗେ? ମାନେ କଣ ଟିକେ ନିଅ।
ରୋଷେଇ ଯେତେବେଳେ ପୁରା ସରି ସରିବ ଯାଇକି ତମେ ରୋଷେଇ କରିବ।
ହଁ।
ଆଉ କଣ ରୋଷେଇ କରିବ?
ସେଇ ହଉଛି ନମ୍ବର ୱାନ୍ ରୋଷେଇଆ।
ଭଗବାନ।
ପକେଇ ନଥିଲ?
ଆଉ ମସଲା ଏବେ ପକେଇଲି, ହଳଦୀ ପକେଇଲି। ତାପରେ ଏବେ କ'ଣ ପକେଇବା କହୁନା, କହୁନା?
ଲୁଣ।
ଲୁଣ। ତାପରେ ଏବେ କଣ ପକେଇବା?
ଯେତେ ପାରେ ସେତେ ପକେଇ ପାରିବେ।
ଯେତେ ପାରେ ସେତେ ପକେଇ ପାରିବ।
ହୁଁ।
ଆଉ ପିତା ହେଲେ, ଲୁଣିଆ ପିତା ହେଲେ। ଏବେ କ'ଣ ପକେଇବା? ଏବେ କ'ଣ ପକେଇବା?
ସେ ଧଣିଆ ଗୁଣ୍ଡ।
ବାସ୍।
ଧଣିଆ ଗୁଣ୍ଡ ପକେଇବ।
ତାପରେ ଆମର ଲଙ୍କା କେହି ଖାଆନ୍ତିନି, ଲଙ୍କା ଗୁଣ୍ଡ ଖାଇଲେ ଆମ ଛାତି ଫାତି ଜଳିକିରି ପୁରା ମରିବ। ଏବେ ଆମେ ଲଙ୍କା ଗୁଣ୍ଡ ପକଉନୁ, ଆପଣ ଚାହିଁଲେ ପକେଇ ପାରିବେ।
ଟିକେ, ହଁ, ଟିକେ ଜଷ୍ଟ।
ମତେ ଆଉ ସବୁ ଖାଇ ଦେଇକିରି ମତେ ଖାଲି ମାନେ କଣ ଦେଖ, ଖାଇସାରିକି କଣ?
ଟିକେ ନିଅ। ମାନେ ଅଛି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୋର ଆଶା ଅଛି, ମୁଁ ଖାଇବି।
ମୁଁ ମୋର ଆଶା ନାହିଁ ସେ ଇଏ ଟୋଟାଲ ଖାଇବି ନା।
ଟିକେ ନିଅ। ଟିକେ ଟିକେ ନିଅ।
ଦେଖନ୍ତୁ।
ଆ ପଡ଼ିଗଲୁ, ସେଟା ଉଠେଇ ଦିଅ, ପକେଇଦେଲ। ଟିକେ ଟିକେ ନିଅ, ଟିକେ ନିଅ।
ବହୁତ ଲେଟ୍।
ଖାଇ ଦେଇଛନ୍ତି। ଆଜି ଯୋଉ ରୋଷେଇଟା ହେଉଛି, ମୁଁ ସେ ରୋଷେଇ ଶିଖିନି। ମୁଁ ଖାଇ ମୁହଁ ମାରିବି। ମୁଁ ଯାଉଛି ଟିକେ କପଡ଼ା ପତ୍ର ଟିକେ ଓହ୍ଲେଇ ଦିଏ, ଟିକେ ଗାଧେଇ ପଡ଼ିବା। ମୁଁ ଗାଧେଇନି।
କଣ ରୋଷେଇ ହଉଛି ଏପର୍ଯ୍ୟନ୍ତ ମୁଁ ବି କହିନି। ମାନେ ଗୋଟେ ସ୍ପେଶାଲ ଅଛି, ସ୍ପେଶାଲ।
ମୁଁ ଟିକେ
ସରପ୍ରାଇଜ, ଲାଷ୍ଟକୁ ଦେଖା ହବ।
ପ୍ୟାଣ୍ଟ ସାର୍ଟ ଟିକେ ଓହ୍ଲେଇ ଦିଏ ଆସେ।
ଏବେ ଖାଲି ମାନେ ମସଲା ଦେଖନ୍ତୁ କଷା ହଉଛି, ମସଲା କଷା ହଉଛି।
ମାଲୋ। ପୁରା କଷି କଷି ପୁରା ମାନେ ସେ କଡ଼େଇ ଭାଙ୍ଗି ସାରିଲାଣି। ମୁଁ ଆସେ ଟିକେ।
ତ ବର୍ତ୍ତମାନ ଆପଣମାନଙ୍କୁ ସେ ସ୍ପେଶାଲ ଡିସ୍ ଦେଖିବାର ଟାଇମ୍ ଆସିଯାଇଛି। ଏବେ ଆପଣମାନଙ୍କୁ ଦେଖାହବ।
ତ ଅଣ୍ଡା ତରକାରୀ ମାରି ଧର, ଅଣ୍ଡା ତରକାରୀ। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଇଥିଲି, ଆପଣମାନେ ଦେଖିଥିବେ। ତ ମୁଁ କହିଲି କାଳେ ଭୁଲ ଭାଲ କରିଦେବି, ମୁଁ ସେତେବେଳଠୁ ବସିକି ରହିଛି। ମାନେ ପଚାରୁଛି ଅଦା କେତେବେଳେ ପକେଇମି, ଲୁଣ କେତେବେଳେ ପକେଇମି।
ମାନେ ଅଦା ଜାଣିଛ, ମାନେ ଗୋଟେ ମିଛ ଏମିତି କହିଲେ ଲୋକ ଧରିପାରିବେ ନା, ହେଲେ ୟାକୁ ଟାଟରେ ମିଛ କରି ସମସ୍ତେ
ଜାଣେ କହିଲେ ଅଦା କେତେବେଳେ ପକେଇମି, ଧଣିଆ କେତେବେଳେ ପକେଇମି, ଲଙ୍କା କେତେବେଳେ, ମୁଁ ସବୁ ବସିକି ମାନେ ଗୋଟେ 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 ତାଙ୍କୁ ବୁଝେଇ, ମାନେ ଏବେ ତ ପୁରା ଫାଇନାଲି ଅଣ୍ଡା ପକେଇବା ଟାଇମ୍ ପଳେଇଲା। ତାପରେ ନା ଆଉ କିଛି କହିବ?
ଅଣ୍ଡାଟା ପଡ଼ିବ, ସିଝିବ। ତାପରେ ଅଣ୍ଡା ତରକାରୀ ତ ଅଲରେଡି ସିଝିଗଲାଣି, ଆଳୁ ଫାଳୁ ସିଝିଗଲାଣି, ଅଣ୍ଡାଟା ପଡ଼ିବ ଆଉ ତରକାରୀ ଫୁଟିଲେ ବାହାର କରିଦବ।
ସବୁ କ୍ରେଡିଟ୍ କାହାର? ମୁଁ ରୋଷେଇଟା ମାନେ କହିଲା ଲୋକର ହଉଛି ବଡ଼। ମାନେ ମୁଁ ସବୁ କହିନି ଫାଷ୍ଟରୁ କେମିତି କ'ଣ ହବ।
ସବୁ କ୍ରେଡିଟ୍ ତମର।
ହଉ ଛାଡ଼ ତାଙ୍କର, ମୁଁ କିଛି
କମେଣ୍ଟ କରି ଆପଣ ମାନେ କହିବେ ସବୁ କ୍ରେଡିଟ୍ କାହାର।
ହଉ ହଉ, ତମ ହଉ ଛାଡ଼ ତାଙ୍କର। ମୁଁ ସବୁ କହିନି କେମିତି ମାନେ ତେଲ ଗରମ କରିବ କେମିତି, ଅଣ୍ଡା କେମିତି ଗରମ ହୁଏ, ଆଉ ସବୁ କହି ମୁଁ କହିନି କେମିତି କ'ଣ ସବୁ ହୁଏ।
ନା।
ତ ତାର ହେଇଗଲା, ଆଉ ରୋଷେଇ ହେଇଗଲା।
2 ସେକେଣ୍ଡରେ।
2 ସେକେଣ୍ଡ। ଏଇଠି ଘଣ୍ଟେ ହେଲା ଘାଣ୍ଟୁଛି ପକେଇକି। ମୁଁ ଘାଣ୍ଟି ଘାଣ୍ଟି ମୋ ହାତ ପୁରା ବଥା ହେଇଗଲାଣି, ଗାଧେଇନି, ଆଉ ବସିପାରିବିନି।
ଫୋନ ଟିପି ଟିପି ଆଙ୍କର ଗୋଟେ ହେଇଗଲା।
ମାଲୋ।
ମିଛ କଥା କହୁଛି।
ମାଲୋ, କି ମିଛ କଥା! ମୁଁ ମୁଁ ଗାଧେଇବି ଯାଉଛି।
ତମେ ଯାଅ ଯାଅ, ଗାଧେଇବ ଯାଅ। ତ ସେ ପଳେଇଗଲେ ଗାଧେଇବା ପାଇଁ। ଅଣ୍ଡା ତ ପଡ଼ିଗଲାଣି, ତରକାରୀ ଆଉ ଅଳ୍ପ ସମୟ ଭିତରେ, 5-10 ମିନିଟ୍ ଭିତରେ, ମାନେ 5 ମିନିଟ୍ ତରକାରୀ ଫୁଟିଗଲେ ବାହାର କରିଦେବୁ। ତ ପିଣ୍ଟୁ ବି ଛାତ ଉପରେ ଯାଇଛନ୍ତି, ଆସିଲେ ଖାଇବା, ସେତେବେଳେ କଥା।
ହଁ, ଲୁଣ ପକେଇଛ?
ଆଉ କଣ?
ଦେଖ, ମାନେ ଦେଖ, ମୁଁ ଏଇ ପଳେଇଥାନ୍ତେ, ଭୁଲ ହେଇଥାନ୍ତା। ଲୁଣ ପକେଇ ନାହାନ୍ତି। ଲୁଣ କିଏ ପକେଇବ?
ଲୁଣ
ତ ଫୋନଟା ମୋର ପଳେଇଲା, ମୁଁ ପଳେଇନି। ଲୁଣ ପକେଇ ନାହାନ୍ତି, ମାନେ ଏମିତି କ'ଣ ତରକାରୀ କେମିତି ଖାଇବ କିଏ?
ଲୁଣ ପଡ଼ିଛି ପୁରା ମସଲା। ଆପଣମାନଙ୍କୁ ମୁଁ ଦେଖେଇଥିଲି ନା ଯେତେବେଳେ ମସଲା
ଲୁଣ ଟୋଟାଲ ପକେଇ ନାହାନ୍ତି ସେ। ଖାଲି ମିଛ କଥା ଖାଲି।
ମସଲା ପକଉଥିଲି, ଆପଣ ଦେଖେଇଛି ନା ମୁଁ ଲୁଣ ପକେଇଥିଲି ବୋଲି।
ସିଙ୍ଗଡ଼ା କରିଦିଅ। ତ ମୁଁ ଯାଉଛି ଟିକେ ଗାଧେଇବି, ବହୁତ ଲେଟ୍ ହେଲାଣି। ଆଉ
ତ ଖାଇଲା ବେଳେ କଥା।
ମୁଁ ଏଇଟା ଦେଖିନି, ମାନେ ଏଇଟା ଚାଲୁନି ଦେଖୁଥିଲି, ମୁଁ ଖାଲି ମିଛଟା ପିନ୍ଧିବି। ତ ବର୍ତ୍ତମାନ ଆମେ ଗାଧେଇବାକୁ ଯାଉଛୁ, ଖାଇଲା ବେଳେ ସିଧାସଳଖ ଦେଖା ହେବା। ତ ଫାଇନାଲି ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ଆପଣ ଦେଖିଥିଲେ ଯେଉଁ ସ୍ପେଶାଲ ଆଇଟମ୍ ହେଇଛି, ଲୋଜି ବନାଉଥିଲେ। ଆଉ ତାଙ୍କୁ ତ ଆସୁନି, ମୁଁ ଟିକେ ଆସୁନି ଆସୁନି ନା ନା ତାଙ୍କୁ ଆଉଛି। ଆଉ ମୁଁ ଟିକେ ଆଉ ଟିକେ ଭଲ ହେବା ପାଇଁ ଟିକେ ପ୍ଲାନ୍ ଦେଉଥିଲି, ଆଉ କେମିତି ଲଙ୍କା ପକେଇବ, ତା ଦେହରେ ଲୁଣ କେମିତି ପକେଇବ, ମାନେ ସବୁ ସବୁ। କ'ଣ ହସ ତମେ ଦୁଇ ଜଣ? ମାନେ କ'ଣ, ମାନେ କିଛି ନା ଦେଖ, ମୁଁ ଇଆଡ଼େ କଥା ହେଉଛି, ମାନେ ହସୁଛନ୍ତି କ'ଣ? ମାନେ କ'ଣ ପାଇଁ ହସୁଛ? ଦେଖନ୍ତୁ, ମାନେ କେମିତି ହସୁଛନ୍ତି ଦେଖନ୍ତୁ। ମାନେ କ'ଣ, ମାନେ କ'ଣ ପାଇଁ ହସୁଛ ମୋତେ କୁହନି?
ଆଉ ଗୋଟେ କଥା ଗୋଟେ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଟିକେ, ମାନେ ଟିକେ ନଜର କରନ୍ତୁ। ମାନେ ଅଣ୍ଡା ଆମର ଆସିଥିଲା 6ଟା, ଆମେ ତିନି ଜଣଙ୍କର ଦୁଇ ଦୁଇଟା ଲେଖା। ମାନେ ତାଙ୍କର ଦୁଇ ଜଣଙ୍କର ଟିକେ ଗଣ୍ଡଗୋଳିଆ ଦୋଷ ଅଛି ହେଲା, ଟିକେ ମାନେ ଖାଉ ଖାଉ ଟିକେ ଝଗଡ଼ା ଲାଗିଯାଏ। ଦେଖନ୍ତୁ, ତାଙ୍କ ଅଣ୍ଡା ରଖିଦେଇଛନ୍ତି ଅଲଗା, ପିଣ୍ଟୁର ଅଣ୍ଡା ହେଇ ଏଠି ଅଲଗା, ମୋର ଗୋଟାଏ।
ଛିଣ୍ଡା ହେରିକା ସବୁ ପଡ଼ିଛି, ଛିଣ୍ଡିକି ଗୋଟେ ଗାଡ଼ି।
ମାନେ ମାନେ ବନେଇଲା ବେଳେ ମାନେ ଛେଚରା ମେଚରା ହେଇଯାଇଛି, ତାପରେ ମୁଁ ଖୁଣ୍ଟି ଖାଇମି, ମୋର ଏଇ ଗୋଟାଏ, ଆଉ ପିଣ୍ଟୁର ତାର ଦିଟା। ହେଇ ହେଇ ଦେଖ, ଖୁଣ୍ଟି ଖୋଜିକି ଦଉଛନ୍ତି ଟିକେ ଦେଖ, ମାନେ କ'ଣ ମାନେ ଦେଖ, ହେଇ ଟିକେ ଟିକେ ଯୋଉ ମିଳିଲା ବେଳକୁ ସେଇଟା ମୋର। ମୁଁ ଖାଇଥିଲି କ'ଣ? ମାନେ ଗୋଟିଏ ଅଣ୍ଡା ଦେଇଛନ୍ତି, ତା ଦେହରୁ ବି ଖାଇ ଦଉଛନ୍ତି, ମାନେ ମୁଁ ଖାଇମି ଆଉ କ'ଣ? ଦେଖ, ଲୋଜି ତାଙ୍କର ଖୋଜୁଛନ୍ତି, ମାନେ ଛୋଟ ଛୋଟ କୁଆଡ଼େ ଗଲା। ମାନେ 6ଟା ଅଣ୍ଡାରୁ ଦୁଇ ଦୁଇଟା, ମାନେ ଜଣକା ଦୁଇଟା ଲେଖା ପଡ଼ିଲା। ମାନେ ସେ ଭାଗ କରିଦେଇଛନ୍ତି ଦେଖ, ମାନେ ସିଏ ଆଗେ ନେଇଯାଇଛନ୍ତି ଦୁଇଟା, ଆଉ ପିଣ୍ଟୁକୁ ବି ଦୁଇଟା ଦେଇଛନ୍ତି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମାନେ ଆଉ ମୁଁ କ'ଣ କରିବି? ଆଉ ଗୋଟେ ମୋର ଖାଇମି, ଆଡ଼ଜଷ୍ଟ କରିମି। ଆଉ ପିଣ୍ଟୁ ତାର ଗୋଟେ ଖାଇକିନି ଆଉ ଫାଳେ ରଖିଛି ଏଇ, ଆଉ ସିଏ ତାଙ୍କର ଗୋଟେ ଖାଇସାରିଲେଣି, ଆଉ ଗୋଟେ ଅଛି। ମୁଁ ଟୋଟାଲ ଖାଇନି, ମୋ ମନ ଦୁଃଖରେ ମୋର ବଇଛି, ଖାଇମି। ଆଉ ତମେ କ'ଣ କହୁଛ? ମାନେ କେତେଟା ଅଣ୍ଡା ନେଇଛ ତମେ ଟିକେ କୁହନି ସତ କଥା।
ଗୋଟେ ଫାଳେ।
ହଁ।
ଗୋଟେ ଫାଳେ।
ଆଉ ତୋର କେତେଟା?
ମୋର ଦେଢ଼ଟା।
ଦେଢ଼ଟା କିମ୍ବା ଦୁଇଟା ନେଇଛୁ?
ଆଉ ଅଣ୍ଡା କଣ ଗୁଣ୍ଡ ହେଇକି ବୋଧେ ତରକାରୀ ହେଇଯାଇଛି।
ଖାଇଦେଲାଣି? ସେଇଟା ଖୋଜିକି ମିଳିଲେ ସେଇଟା କାହାର କଣ?
ସେଇ ଖୋଜୁ ତମର ପାଇଁ।
ଦେଖିଲ, ମାନେ ଯାହା ବଞ୍ଚୁଛି ଟିକେ ଟିକେ ମତେ ଦଉଛନ୍ତି ଛିଡ଼େଇ ଛାଡ଼େଇ, ଆଉ କ'ଣ କରିବି, ଖାଇବି।
ଏଇ।
ସେ ମିଳିବ ନା ବୋଧେ।
ଏଇ ଉପର ଚମଡ଼ାଟା ଅଛି।
ସେଇ ଖଣ୍ଡେ ମିଳିଛି ତାକୁ।
ନିଅ, ଫାଳେ ରଖିଥାଅ, ତମେ ଖାଇଦିଅ, ମିଳୁନି ଆଉ କଣ।
ଆଉ ତାଙ୍କ ଭାଗରୁ ଟିକେ ଦେଇଛନ୍ତି ମତେ ଟିକେ, ଯାହା ହଉ ଟିକେ ଦାନ କରିକି, ଆଉ ମୁଁ ଟିକେ ଟିକେ ଦାନ କରି ଦେଇଛନ୍ତି। ହେଇ ହେଇ।
କଣ?
ଦେଖ, ମାନେ ଦାନ କରିଛି, ମାନେ ଦେଖ, ପିଣ୍ଟୁ ଦେଇଛି କେଡ଼ିକି ଟିକେ ଦେଖ, ମାନେ ମୋ ପାଇଁ ମାନେ ଏଡ଼ିଟେ କ'ଣ ହବ? ନେ ତ ଇଏ।
ଖାଇଦେଇକି କହୁଛି ନେଇଯା, ଖାଇଦେଇକି ନେଇଯା।
ତ ଛୋଟିଆଟେ ଦେଇଥିଲି, ମୁଁ ଖାଇ ଦେଇଛି, ଆଉ କ'ଣ କରିବି? ତ ପିଣ୍ଟୁ ମୋତେ ଛୋଟିଆଟେ ଦେଇଛି, ତାକୁ ଟିକେ ମାନେ ତା ମନ ଟିକେ ବିକଳ ଲାଗିଲା, ଟିକେ ଦେଇଛି। ଆଉ ତା ଭିତରେ ଯାହା ଖୋଜିକି ମାନେ ଛୋଟ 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 ମିଳିବ, ସେଗୁଡ଼ା ସବୁ ମୋର, ଆଉ ସେ କହିଛନ୍ତି। ଆଉ ତ ବହୁତ ଲେଟ୍ ହେଲାଣି, ଆମେ ଖାଉଛୁ। ଦେଖନ୍ତୁ ଟାଇମ୍ ପୁରା ବର୍ତ୍ତମାନ ଦେଖନ୍ତୁ ପୁରା 9:30 ହେଇଗଲାଣି, ଦେଖନ୍ତୁ 9:35। ଆଉ ଆମର ତ ଖାଇବା ଚାଲିଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଉ ତ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ।
ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବେ।
ଆଉ ଯଦି ଆପଣମାନେ ଯଦି ଭଲ ଲାଗିଥିବ, ଆପଣ ସାଙ୍ଗ ଆପଣଙ୍କୁ ସେୟାର କରିବେ।
ହଁ, ଆଉ ତ ଯଦି ଭଲ ଲାଗିଥିବ ଆଉ କ'ଣ କରିବେ?
ଲାଇକ୍, କମେଣ୍ଟ, ସେୟାର ଆଉ ଅଲରେ ପ୍ରେସ୍ କରିବେ, ଆଉ ଭିଡ଼ିଓକୁ ଭଲ ଦେଖି କମେଣ୍ଟ କରିବେ।
କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ତ ରହିଲୁ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।